ବାପାଙ୍କ ମୃତ୍ୟୁର 13 ଦିନ ପରେ ଜୀବନ ହାରିଲା ପୁଅ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କ୍ଷମା କରିବ ବାପା, ମୁଁ ପୋଲିସ ହୋଇପାରିବି ନାହିଁ, ଏଭଳି ଲେଖି ଜୀବନ ହାରିଲେ ଛାତ୍ର। ରାଜସ୍ଥାନର କୋଟାରେ ଘଟିଛି ଏଭଳି ଘଟଣା। ପୋଲିସ କହିଛି ଯେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର ପିତାଙ୍କ ମୃତ୍ୟୁ କାରଣରୁ ମାନସିକ ଚାପରେ ରହୁଥିଲେ। ବାପାଙ୍କୁ ଅଧିକ ଭଲ ପାଉଥିବାରୁ ତାଙ୍କର ହଠାତ୍ ବିୟୋଗକୁ ବିଶ୍ୱାସ କରିପାରୁନଥିଲେ। ମୃତକ ଛାତ୍ରଙ୍କ ନାମ ସୁବାସ ଗୁର୍ଜର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କୋଟାର ଆରକେପୁରମ ପୋଲିସ ଷ୍ଟେସନ ଅଞ୍ଚଳରେ ଅବସ୍ଥିତ ଆୱାଲି ରୋଜଡି ନିବାସୀ 19 ବର୍ଷୀୟ ସୁବାସ ଜୀବନ ହାରିଛନ୍ତି। ସେ ଘରେ ରହି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। 12ରୁ 13 ଦିନ ପୂର୍ବରୁ ହୃଦଘାତରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ସୁବାସ ମାନସିକ ଚାପରେ ରହୁଥିଲେ। ମୃତଦେହ ପାଖରୁ ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଲେଖା ଅଛି, କ୍ଷମା କରିବ ବାପା, ମୁଁ ପୋଲିସ ହୋଇପାରିବି ନାହିଁ। ମୁଁ ମୋ ବାପାଙ୍କର ଅତି ନିକଟତର ଥିଲି। ତାଙ୍କୁ ବହୁତ ଭଲ ପାଉଥିଲି। ସେ ଏଭଳି ଚାଲିଯିବାଟା ମୋତେ ଶକ୍ତ ଧକ୍କା ଦେଇଛି। ତାଙ୍କର ସ୍ୱପ୍ନ ପୂରଣ କରିପାରୁନଥିବାରୁ ମୁଁ କ୍ଷମା ଚାହୁଁଛି।